ମାନେ ନ୍ୟୁଜରେ ଚାଲୁ ଚାଲୁ ଫାର୍ଷ୍ଟ ସକାଳ ଖରା ଏଇଟା। ପେମେଣ୍ଟ କରିସାରିଲା ପରେ ସେଉଟା ବି ଇମ୍ପୋର୍ଟାଣ୍ଟ। ଏତେ ଟେନସନ ବାଲା ଜିନିଷ ମାନେ। ଫାଇନାଲି ଭାଇ ଆମର ଆସିଛନ୍ତି। ପାର୍ଟି ପାର୍ଟି ନାଇଁ ଭାଇ, ଆମର ଏଇଟା ଡଗି ପାର୍ଟି। ଲାଜ କରି ପଳେଇଲା। ଏଇଟା ରୁହେ ବ୍ୟାଚଲର୍ସ ଲାଇଫରେ ମଜା। ଘରେ ଥିଲେ ଏତେବେଳୁ ମୁଁ ମାଡ଼ ଖାଇସାରନ୍ତିଣି। Hey guys, welcome back to the channel. ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭ୍ଲଗ୍କୁ। ବହୁତ ହି ଧୀରେ କହୁଛି because ସକାଳ 8ଟା ହେଇଛି and ସମସ୍ତେ ଶୋଇଛନ୍ତି। ମୋତେ ରାତିରେ ପ୍ରପରଲି ନିଦ ହେଲାନି ଲଗ୍ ଅଫ୍ କଲା ପରେ, ଆଉ ତାପରେ ରାଣ୍ଡମ୍ ଶୋଇଲି ଯେମିତି ବି। ଏବେ ଭାବୁଛି ବ୍ରେକଫାଷ୍ଟ କରିବି, ତାପରେ ଯାହା ବି ଏଡ଼ିଟିଂ କି ଅଲଗା ଟିକେ କାମ ଅଛି, ଫ୍ଲାଇଟ୍ ବୁକିଂସ୍ ଟିକେ ଅଛି, ସେଇଟା ମୁଁ କହିବି କରିବି ବି। ଆଣ୍ଡ ତାପରେ ପ୍ରୋବାବଲି ହେବ ଯଦି ଟିକେ ରେଷ୍ଟ ନେଇଯିବି। ସବୁଦିନ ଏହା ଭାବିକି ଶୋଇକି ରାତିରେ କାଲି ସକାଳୁ ଉଠିଲେ ବ୍ରେକଫାଷ୍ଟ ବନେଇବା, ପୋହା ବନେଇବା କି କିଛି ଗୋଟେ ମସ୍ତ ବାଲା ଆଇଟମ୍ ବନେଇବା, ମାନେ ନିଜେ କୁକ୍ କରିବା ଆଉ ତାପରେ ବ୍ରେକଫାଷ୍ଟଟା କରିବା। ବଟ୍ ୟା ତ ଜିମ୍ରୁ ଫେରିକି ମୁଁ ଚୁପଚାପ ଓଟ୍ସ ଖାଇଦିଏ और କିଛି ଗୋଟେ ଏମିତି ଜିନିଷ ହେଇଯାଏ ଯେଉଁଟା ପାଇଁ ମୋତେ ବାହାରକୁ ଯାଇକି ଦୋସା କିମ୍ବା ଦହିବରା ଏଇସବୁ ଜିନିଷ ଖାଇବାକୁ ପଡ଼ିବ। କିଛି ହେଇପାରିବନି ବହୁତ ଲାଗୁଛି। ଲାଷ୍ଟ ଭ୍ଲଗ୍ରେ କହିଥିଲି କି ମୁଁ ହେବ ଯଦି ଶୋଇକି ଉଠିଲି ଯଦି ପ୍ରପରଲି ଜିମ୍ ଯିବି, ବଟ୍ କାହିଁକି ନା ମୁଁ ଉଠି ଯାଇଥିଲି, ନୋ ପ୍ରୋବ୍ଲେମ୍, ବଟ୍ କାହିଁକି ନା ମୋର ସ୍ଲିପ୍ କମ୍ପ୍ଲିଟ୍ ହେଇନଥିଲା ପ୍ରପରଲି, ମୁଁ ଶୋଇନଥିଲି, ସେଥିପାଇଁ ଭାବିଲି କି ଜିମ୍ ଯାଇକି କିଛି ଫାଇଦା ନାହିଁ, ତାଠୁ ବେଟର୍ ଟିକେ ରେଷ୍ଟ ନିଏ। ଆଉ ଯେଉଁଟାକି ହେଲା ତ ନାହିଁ, ଖାଲି ଏମିତି ବେଡ଼୍ରେ ପଡ଼ି ରହିଲି। ତ ଏବେ ଯାଉଛି ବ୍ରେକଫାଷ୍ଟ କରିବି, ଆରାମସେ ଆସିକି ରେଷ୍ଟ ନେବି। ଆଣ୍ଡ ଦେନ୍ ଆଟଲିଷ୍ଟ ଆଜିଠୁ ମୋତେ ମୋ ସେଡ୍ୟୁଲ୍ଟା ଠିକ୍ କରିବାକୁ ପଡ଼ିବ, because ଏତେ ଦିନ ହେଲା ନାଇଟ୍ ସିଫ୍ଟ ଚାଲିଥିଲା, ସେଥିପାଇଁ ପ୍ରୋବ୍ଲେମ୍ ହେଉଥିଲା। ବଟ୍ ଆଜିଠୁ ମୋତେ ମୋ ସେଡ୍ୟୁଲ୍ଟା ଠିକ୍ କରିବାକୁ ପଡ଼ିବ। ସୋ ଏଇଟା ମୋର ନୂଆ ବର୍ଷର ଫର୍ଷ୍ଟ ସକାଳ ଖରା କହିପାରିବ, because ମୁଁ ତ ସବୁବେଳେ ଶୋଉଥାଏ ସକାଳୁ। ଆଜି ଫର୍ଷ୍ଟ ଟାଇମ୍ ପାଇଁ ନୂଆ ବର୍ଷରେ ଫର୍ଷ୍ଟ ସକାଳ ଖରା ଏଇଟା। ଚାଲ, ଯେମିତି ଦହିବରା ପରେ ଦହି ପାଣି ଇମ୍ପୋର୍ଟାଣ୍ଟ, ସେମିତି ପେମେଣ୍ଟ କରିସାରିଲା ପରେ ସେଉଟା ବି ଇମ୍ପୋର୍ଟାଣ୍ଟ। ସେଦିନ ରୁମ୍ଟାକୁ ତ ସଜେଇଥିଲି, ବଟ୍ ଏଇ ଜାଗାଟା ଦେଖ, ପୁରା ମାନେ ପୁରା କ'ଣ ଯାଇଛି। ସେଠି ମୋର ରାଇଡ଼ିଂ ଗିୟର୍ସ, ଜୋତା, ଜ୍ୟାକେଟ୍ ଫ୍ୟାକେଟ୍, ଏଠି କିଛିଟା ଲଗେଜ୍, କପଡ଼ା ଫପଡ଼ା। ଏଇଟା ଆକ୍ଚୁଆଲି ଷ୍ଟୁଡ଼ିଓଟା, ମାନେ ଷ୍ଟୁଡ଼ିଓ କହିବାକୁ ଗଲେ ଆକାଶ ସେଠି ବସିକି ତାର କାମ କରୁଥାଏ, ୟୁଟ୍ୟୁବ୍ ହଉ କି ଯେଉଁ ବି ଅଲଗା ଅଲଗା ଭିଡ଼ିଓ ଏଡ଼ିଟିଂ ହଉ କି ଯାହା ବି ହଉ, ତାର କାମ ଏଇଠି କରୁଥାଏ। ସେ ଅଫିସରୁ ନେଇକି ସବୁ କାମ, କମ୍ପ୍ଲିଟ୍ ଡେସ୍କ ସେଟଅପ୍ ତାର ଏଟା। ବଟ୍ ସେଇଠି ମୋର କିଛିଟା ରାଇଡ଼ିଂ ଆସୁଛି, ତାକୁ ମୋତେ ପ୍ରପରଲି ଅର୍ଗାନାଇଜ୍ କରିକି ରଖିବାକୁ ପଡ଼ିବ, ସଫା କରିକି। ଆଉ ଏଗୁଡ଼ା ସବୁ ଲଣ୍ଡ୍ରିରେ ଦେବା ପାଇଁ ସେଇଠି କିଛିଟା ଜିନିଷ ଅଛି। ସୋ ୟାକୁ ବି କ୍ଲିନ୍ କରିବା ଗୋଟେ ଟାସ୍କ। ସକାଳୁ ଏଇଠି ତ ଛାଡ଼, ଟ୍ରିପ୍ ପାଇଁ ଫ୍ଲାଇଟ୍ ବୁକିଂ ଚାଲିଛି। ଆଣ୍ଡ ଏଇଠି ଡୁଗୁ ସହିତ ବି ବାଏ ବାଏ। और एक बार बोलो, और एक बार बोलो, बाय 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 बाय, हाय बोलो, हाय हाय बाय, क्या बोल रहे हो, हाय बोलो, हाय। ଭାଇ, ଟ୍ରିପ୍ରେ ଯିବା ଏତେ ଟେନସନ୍ ବାଲା ଜିନିଷ, ମାନେ ଯେଉଁଠି ତୁମର ଡାଇରେକ୍ଟ କନେକ୍ଟିଭିଟି ନଥିବ, ଭୁବନେଶ୍ୱରରୁ ଯେମିତି ମୁଁ ଯାଉଛି, ତ ଏଠୁ ଦିଲ୍ଲୀ, ଦିଲ୍ଲୀରୁ ସେଠି, ଦେନ୍ ୱାପସ ଆସିଲା ବେଳେ ବି ସେଠୁ ଦିଲ୍ଲୀ, ଦିଲ୍ଲୀରୁ ଏଠି, ଫ୍ଲାଇଟ୍ ଟ୍ରେନ୍ ଯେଉଁ କମ୍ବିନେସନଟା ଏତେ ହେକ୍ଟିକ୍ ହେଇଗଲା, ମୁଁ ଟୋଟାଲି ଶୋଇନି। ଲାଷ୍ଟ 2 ଘଣ୍ଟାରୁ ସେ କରିଥିଲି। ଫାଇନାଲି ମୋତେ ଗୋଟେ ସଲ୍ୟୁସନ୍ ମିଳିଛି। ଟିକେଟ୍ସ ବୁକ୍ କରିନି ତ କନଫର୍ମ ନୁହଁ, ବଟ୍ ଫାଇନାଲି ଗୋଟେ ସଲ୍ୟୁସନ୍ ମିଳିଛି। ସେଟା ମୁଁ ଜଣେଇଦେବି ଗୋଟେ ଦୁଇଟା ଭ୍ଲଗ୍ ପରେ, ଯେତେବେଳେ କନଫର୍ମ ହେଇଯିବ। 12:30 ହେଲାଣି, ମୁଁ ଆଉ କ'ଣ ଶୋଇବି? ପୁଣି ଅଫିସ୍। ଆରେ ୟାର, ମାନେ ମୁଣ୍ଡ ଖରାପ ହେଇଗଲାଣି। ପୁଣି ଲଞ୍ଚ କୁକ୍ କରିବାର ଅଛି, ଆଉ ଶୋଇ ହେବନି ଲାଗୁଛି। ମୁଁ ନୋଟିସ୍ କରିଛି, ଏଇଟା ହେଲା ଆମର ଇନଫୋସିଟି ଟ୍ରାଫିକ୍। ଏଇଠି ବେଳେବେଳେ ଟ୍ରାଫିକ୍ ଲାଇଟ୍ ବି ଖରାପ ହେଇଯାଏ, ବଟ୍ ଲୋକମାନେ ବହୁତ ହି ସେନ୍ସିବଲି ଏଇଠି କ୍ରସ୍ କରନ୍ତି ରାସ୍ତା, କିଛି ପ୍ରୋବ୍ଲେମ୍ କ୍ରିଏଟ୍ ନ କରିକି। ମାନେ ସମସ୍ତେ ନିଜ ନିଜ ଡାଇରେକ୍ସନରେ ପ୍ରପର ଯାଆନ୍ତି, ଯେତେବେଳେ ଟ୍ରାଫିକ୍ ଲାଇଟ୍ ବି ଠିକ୍ସେ କାମ ନ କରୁଥାଏ। ଏବେ ତ ଫିଲହାଲ ଅଛି, ବଟ୍ ଏଇଠି ତମେ ବହୁତ ହାର୍ଡଲି ଟ୍ରାଫିକ୍ ପୋଲିସ ଦେଖିବ ଏଇ ଛକରେ। ଏଇଟା ଇନଫୋସିଟି ଟ୍ରାଫିକ୍ ଛକ। ବସି ବସି ଏତେ ଇରିଟେଟ୍ ଲାଗେ କି ମଝିରେ ମଝିରେ ସନ୍ଧ୍ୟାବେଳେ ଯେତେବେଳକୁ ମୁଁ ଗୋଟେ ରାଉଣ୍ଡରେ ଗୋଟେ ସ୍ପିନ୍ ନେଇଯାଏ, ପୁରା ମୁଡ୍ ଅପ୍ ହେଇଯାଏ ମୋର, ମାଇଣ୍ଡ ଫ୍ରେଶ୍ ହେଇଯାଏ। ଖାଲି ଗୋଟିଏ ଜିନିଷ, ଗାଡ଼ି ଧୁଆ ହେଇନି ପୁରା, ମାନେ ଧୂଳି ଦେଖିପାରୁଥିବ କେତେ ଅଛି। ସେଟା ଛାଡ଼, ଇଏ ଦେଖ, ଫର୍ଷ୍ଟ ଟାଇମ୍ ହିଷ୍ଟ୍ରିରେ କି ଲାଇଫ୍ରେ ଏଇଭଳିଆ କଣ୍ଡିସନ୍ ଅଛି ଗାଡ଼ିର। ବଟ୍ ଟ୍ରାଏ କରିବି କାଲି ଧୋଇଦେବା ପାଇଁ। ଏବେ ତ ରାତି ହେଲାଣି, ଥଣ୍ଡା ହେଲାଣି, ମୁଁ ତ ନିଜେ ଧୋଇପାରିବି ଭାଇ, ଦେବାକୁ ପଡ଼ିବନି ଗ୍ୟାରେଜରେ। କାଲି ଟ୍ରାଏ କରିବା ଏଟାକୁ ଧୋଇବା ପାଇଁ ଯେମିତି ହେଲେ ବି। ନେକ୍ସଟ ଭ୍ଲଗ୍ରେ ମୋଷ୍ଟ ପ୍ରୋବାବଲି ଗାଡ଼ି ଧୁଆ ହବ। ଫାଇନାଲି ଭାଇ ଆମର ଆସିଛନ୍ତି। ଦେଖନ୍ତୁ ଭାଇ ଫୁଲ, ଭାଇ ଫୁଲ ତୋଡ଼ା ମତେ ଦଉଛ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଗାଇଜ, ଏମିତି ଗୋଟେ ରୁମମେଟ୍ ଦରକାର ଯେ ଖଟିକି ଆସିକି ନିଜକୁ ମତେ ଫୁଲ ତୋଡ଼ା ଗିଫ୍ଟ କରିବ। ଆକ୍ଚୁଆଲି ତାକୁ ମିଳିଛି।
ବ୍ଲଗିଂ କର।
ବ୍ଲଗିଂ କର, ଏମିତି ଫୁଲ ତୋଡ଼ା ମିଳିବ। ଚାଲ ଚାଲ ଭାଇ, ଅଲ୍ the best ଆଉ କଂଗ୍ରାଚୁଲେସନ ଭାଇ।
Thank you.
ବହୁତ ଦିନ ଗୁପଚୁପ ଖାଇନା, ତ ଟିକେ ଆଜି ଗୁପଚୁପ କ୍ରେଭିଂସ୍ ହେଇଛି, ମୁଁ ଯିବି। ଆକାଶ, ଯିବୁ ଗୁପଚୁପ ଖାଇବାକୁ? ଭାଇ ଗୁପଚୁପ ଖାଇବାକୁ ଯିବେନି। ଭାଇ ଆଜି ମସ୍ତ ଏନ୍ଜୟ କରିକି ଆସିଛନ୍ତି ତାଙ୍କର। ଆଜି ଭାଇ ଫ୍ୟାକଲ୍ଟି ମାନଙ୍କୁ ପାଠ ପଢେଇ ଦେଇ ଆସିଛନ୍ତି ନାଇଁ?
ପ୍ରଫେସନାଲ।
ଭାଇ ରେଡି ଭାଇ। ବାସ୍ ପଇସା ଟିକେ ମତେ ବି ପଠାଅ ଭାଇ, କିଛି ଯଦି ଛାପୁଛ ଆମକୁ ବି ଦିଅ।
ଟ୍ରାଇପଡ କଷ୍ଟ।
ଟ୍ରାଇପଡ ଖର୍ଚ୍ଚ ନାହିଁ ଭାଇ, ଆଉ ଟିକେ ଅଧିକା ଦିଅ ଭାଇ। 1.5 ଲକ୍ଷ 3 ଲକ୍ଷ ଏମିତି କିଛି ଗୋଟେ ପଠା ଆକାଉଣ୍ଟକୁ, ଟିକେ ଖୁସି ଲାଗିବ। ମୁଁ ତ ଯାଇଥିଲି ଗୁପଚୁପ ଖାଇବା ପାଇଁ, ବଟ୍ ସାଙ୍ଗରେ ଏତିକି ଜିନିଷ ଯୋଉ ନେଇକି ଆସି ଆମର ମାନେ ଗୋଟେ କିଟି ପାଟି ହେଇଯିବ ଭାଇ।
କିଟି ପାର୍ଟି ନାଇଁ ଭାଇ, ଆମର ଏଟା ଡଗି ପାର୍ଟି। କିଟି ପାର୍ଟି ଝିଅ ମାନଙ୍କର ଥାଏ ନା, ଆମର ଏଟା ଡଗି ପାର୍ଟି ଗାଇସ୍।
ଡୋଗେଶ ଭାଇ।
ଡୋଗେଶ ଭାଇ ବାହାରେ ଶୋଇଛନ୍ତି। ଆରେ ଡୋଗେଶ ଭାଇ ମାନଙ୍କୁ ଆପଣଙ୍କୁ ଦେଖେଇନି ମୋ ବ୍ଲଗରେ, କେବେ ବି ପୁଚୁକୁ ଇଣ୍ଟ୍ରୋଡ୍ୟୁସ କରିନି ମୋ ବ୍ଲଗରେ ଯାଏ। ତ ବହୁତ ଜଲ୍ଦି ପୁଚୁକୁ ବି ଇଣ୍ଟ୍ରୋଡ୍ୟୁସ କରିବା। ଏବେ ବହୁତ ଜଣ ପଚାରିବ କି ଆମେ ଦି ଜଣ ଖାଉଛୁ, କିଶୋରକୁ କାହିଁକି ଆଣୁନୁ? Because କିଶୋରକୁ ଆଣିଲେ କ୍ୟାମେରାରେ ଆସିବାକୁ ପଡ଼ିବ, ତା ଫେସ୍ ରିଭିଲ୍ ହେଇଯିବ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର, ସୋ that ଆମେ କିଶୋର ବି ଫେସ୍ ରିଭିଲ୍ କରିପାରିବା। ବିଚାରା ଫେସ୍ ରିଭିଲ୍ ହଉନି ବୋଲି ଖାଇପାରୁନି ଏଇଠି ଆସିକି। ହଉ, ଆମେ ଏନ୍ଜୟ କରୁଛୁ। ମୁଁ ୟୁଜୁଆଲି ତେଲ ଭାଜି ଜିନିଷ ଅଳ୍ପ ଟିକେ ଖାଏ because of acidity, but କେବେ କେବେ ଚଳେ। ୟମ୍ମି ଭାଇ। ସମୋସା ଛୁଆ ବେଳଠୁ ମୋ ଫେଭରେଟ୍। ରାସ୍ତାରେ ଆସୁଥିଲି, ଏଇଠି ବ୍ୟାଙ୍କର୍ସ ବିରିୟାନୀର ଚାଲିଛି, ମାନେ ନ୍ୟୁଜରେ ଚାଲୁ ଚାଲୁ। ଲାଜ କରିକି ପଳେଇଲା। ଏବେ ତୁ ଲାଜ କରିକି ପଳେଇଲୁ ଏଭଳିଆ। ଅଛି ମଟର ତରକାରୀ ଟିକେ କଷିଲା ଟାଇପର ହେଇଗଲେ ମଜା ଆସିଯିବ। ତ ଏବେ ଯୋଉ ଦେଖିଲ ଲାଷ୍ଟ କ୍ଲିପଟା, ବ୍ୟାଙ୍କର୍ସ ବିରିୟାନୀ, ବିରିୟାନୀ କରୁଛି, ବ୍ୟାଙ୍କର୍ସ ରୋଲ ବାଲା, ମାନେ ନ୍ୟୁଜ୍ ଚ୍ୟାନେଲକୁ ଆଉ ଟପିକ୍ କଭର କରିବା ପାଇଁ କିଛି ଟପିକ୍ ମିଳିଲାନି, ଏଇ ଟପିକ୍ସ ମିଳିଗଲା। କ'ଣ କଭର କରୁଛନ୍ତି ମୁଁ ତ ଜାଣିନି, ବଟ୍ ଠିକ୍ ଅଛି। ଆହୁରି କେତେ ଇମ୍ପୋର୍ଟାଣ୍ଟ ଇସ୍ୟୁଜ୍ ଅଛି କଭର କରିବା ପାଇଁ, but this is life. Ice cream ଖାଇବାକୁ ବହୁତ ଇଚ୍ଛା ହେଲା, ଏବେ ମଗେଇଦେଲି ଇନଷ୍ଟାମାର୍ଟ। ଆଲୋକ ପଣ୍ଡା। ଆଇସ୍କ୍ରିମଟା ବି ଅଛି ନା? ଠିକ୍ ଅଛି, thank you ଭାଇ। Ice cream is important. Butterscotch ଆଉ ଭ୍ୟାନିଲା, ଏଇ ଦୁଇଟା ମୋର ଫେଭରେଟ୍, ବଟ୍ କୋନ୍ ଖାଇବାର ଥିଲା ତ butterscotch is good. Chocolate ମୋତେ ବିଲକୁଲ ଭଲ ଲାଗେନି। ଆମେଜିଂ। ଏଇଟା ରୁହେ ବ୍ୟାଚଲର୍ସ ଲାଇଫରେ ମଜା। ଘରେ ଥିଲେ ଏତେବେଳୁ ମୁଁ ମାଡ଼ ଖାଇସାରନ୍ତିଣି, because ରାତି 11ଟାରେ ମୁଁ ଯେଉଁ ଆଇସ୍କ୍ରିମ୍ ଖାଉଛି, ବାଟେଇ ଦେଇଥାନ୍ତା। ବଟ୍ କାଲିକି ତଣ୍ଟି ବସିଗଲେ ପୁଣି କଲ୍ରେ ଗାଳି ଶୁଣିବି ଯେ। ଧୁମତା ନା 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 ନା। ତ ଗାଇସ୍, ୟାର ତ ସିନେମାଟିକ୍ ସଟ୍ ହେଇଗଲା। ବାକି ଏ ଭିଡ଼ିଓ ଟିକେ ଯଦି ଏତିକି ଦେଖି ଦେଇଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ସେୟାର କଲା ପରେ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ପସନ୍ଦ ଆସିଛି, କମେଣ୍ଟରେ ଗୋଟେ ହାର୍ଟ ଦେଇକି ବିଲକୁଲ ବି ଯିବାକୁ ଭୁଲିବେନି। ଆଣ୍ଡ କ'ଣ ଭଲ ଲାଗିଲା ସେଟା ବି କମେଣ୍ଟରେ ଲେଖିପାରିବେ। ବାକି ଆଗାମୀ ଭିଡ଼ିଓଜରେ କ'ଣ କେମିତି ହବ, ଯାହା ଡେଲି ଲାଇଫରେ ହେଉଛି ସେଇଟା ତ ମୁଁ ପୋଷ୍ଟ କରି ଚାଲିଛି, ସେମିତି କିଛି ସ୍କ୍ରିପ୍ଟେଡ୍ ତ ନାହିଁ। ତ ମୁଁ କିଛି ଏଣ୍ଟରଟେନିଂ ନେକ୍ସଟ ଏପିସୋଡ ଆସିବ ବୋଲି ପ୍ରମିସ୍ କରିପାରିବି। Till then, take care, bye.